करने से पहले
ଆଉ ନିଜ ଘରର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟିଏ ମିନିଟ ପ୍ରାର୍ଥନା ବେଦୀ ସମ୍ମୁଖରେ ଛିଡ଼ା ହେଇ ପ୍ରାର୍ଥନା ପ୍ରଭୁ, ମୁଁ ଘରର କାର୍ଯ୍ୟ କରିବାକୁ ଯାଉଛି।
1 मिनट प्रार्थना की वेदी प्रभु, मैं घर का काम करने के लिए जा मैं अपना आग से मैं खाना पकाने के लिए जा
ଆଉ ମୁଁ ଅଟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରିବି।
मेरे कपड़े में आग नहीं लगना है।
ଆଉ ମୋ ମାନେ ଲୁଗାରେ ଯେମିତି ନିଆଁ ନ ଲାଗେ।
मेरे हाथ पैर के अंदर मेरा हाथ पैर नहीं जलना है।
ଆଉ ମୋର ହାତ ଗୋଡ଼ ଯେ ପ୍ରକାର ଜଳି ନ ଯାଏ।
मैं जब गरम बर्तन उठाऊंगी, मेरे हाथ से
ଆଉ ଯେତେବେଳେ ମୁଁ ଗରମ ପାତ୍ରକୁ ଉଠେଇବି,
मेरे हाथ से नहीं छूटना है।
ଆଉ ମୋ ହାତରୁ ଯେ ପ୍ରକାର ଖସି ନ ଯାଏ।
मैं जब झाड़ू लगाऊंगी, जब मैं बर्तन धोऊंगी, कपड़ा धोऊंगी, या आप में से कुछ बहनें काम के लिए जाती है,
ଯେତେବେଳେ ମୁଁ ଝାଡୁ ମାରିବି, ଯେତେବେଳେ ମୁଁ ପାତ୍ର ଗୁଡ଼ିକ ଧୋଇବି, କପଡ଼ା ଧୋଇବି, କିମ୍ବା ଆପଣମାନଙ୍କ ମଧ୍ୟରୁ କିଛି ଭଉଣୀମାନେ କାର୍ଯ୍ୟ ପାଇଁ ଯାଉଛନ୍ତି, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ,
जो भी काम है, उसमें परमेश्वर की आशीष को अनुभव करने
ସେଇଦିନ ଆପଣ ପରମେଶ୍ୱରଙ୍କର ଆଶୀର୍ବାଦ ଅନୁଭବ କରନ୍ତୁ।
ଉପସ୍ଥିତି को अनुभव करने
ପରମେଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରନ୍ତୁ।
1 मिनट प्रार्थना करें।
ଗୋଟିଏ ମିନିଟ ପ୍ରାର୍ଥନା କରନ୍ତୁ।
ऐसा करेंगे तो वो क्या मालूम होगा क्या?
ଆଉ ଏ ପ୍ରକାର ଯଦି କରିବେ, ଆପଣ କଣ ହବ ଜାଣନ୍ତି?
परमेश्वर ना केवल आपको आशीषित करे,
ପରମେଶ୍ୱର କେବଳ ଆପଣଙ୍କୁ ଆଶୀର୍ବାଦ କରିବେ ତାହା ନୁହେଁ, କେବଳ ଆପଣଙ୍କ ଘରକୁ ଆଶୀର୍ବାଦ କରିବେ ତାହା ନୁହେଁ,
ना केवल आपके घर को आशीषित पूरे परिवार को, आपके रिश्तेदार, सगे संबंधियों को, आपके द्वारा सभी लोगों को परमेश्वर का प्रेम, शांति और आशीष को अनुभव करने के लिए मदद करें।
ଆପଣଙ୍କ ଦ୍ୱାରା ଆପଣଙ୍କ ସମସ୍ତ ପ୍ରିୟଜନଙ୍କୁ ପରମେଶ୍ୱରଙ୍କର ଉପସ୍ଥିତି ଆଉ ଆଶୀର୍ବାଦକୁ ଅନୁଭବ କରିବା ପାଇଁ ପ୍ରଭୁ ଦେବେ।
आपको वो आशीष का स्रोत बनाए।
ଆଉ ପରମେଶ୍ୱର ଆପଣଙ୍କୁ ସେ ଆଶୀର୍ବାଦର ସେ ଆକର କରିବେ, ସ୍ରୋତ କରିବେ।
पुराने नियम में हम यूसुफ के बारे में पढ़ते
ଆଉ ପୁରାତନ ନିୟମରେ ଆମେ ଯୋସେଫଙ୍କ ବିଷୟରେ ପାଠ କରୁ।
यूसुफ को उसके बड़े भाई लोग पसंद नहीं करते थे।
ଆଉ ଯୋସେଫଙ୍କୁ ତାଙ୍କର ବଡ ଭାଇମାନେ ତାଙ୍କୁ ପସନ୍ଦ କରୁନଥିଲେ।
उसके बड़े भाइयों ने उसको बेच दिया।
ଆଉ ତାଙ୍କର ବଡ ଭାଇମାନେ ତାଙ୍କୁ ବିକ୍ରୟ କଲେ।
वो पोतीफर के घर में आया।
ଆଉ ସେ ପୋଟିଫରଙ୍କ ଘରକୁ ଆସିଲା।
अरे, पोतीफर के घर में उसके आने से परमेश्वर की उपस्थिति आ गई और पोतीफर का घराना आशीषित हो गया।
ଆଉ ତାଙ୍କ ଆସିବା ଦ୍ୱାରା ପୋଟିଫରଙ୍କ ଘର ଆଶୀର୍ବାଦ ପ୍ରାପ୍ତ ହେଲେ।
जब उसको बंदी गृह में डाल दिया गया,
ଯେତେବେଳେ ତାଙ୍କୁ ବନ୍ଦୀ ଗୃହରେ ରଖାଗଲା, ଆଉ ସମସ୍ତେ ତାଙ୍କୁ ଭୁଲିଗଲେ।
सब लोग उसको भूल गए। पोतीफर भूल गया।
ପୋଟିଫର ଭୁଲିଗଲେ।
उसके परिवार भूल गए।
ଆଉ ତାଙ୍କ ପରିବାର ଲୋକମାନେ ଭୁଲିଗଲେ।
लेकिन परमेश्वर नहीं भूला।
କିନ୍ତୁ ପରମେଶ୍ୱର ତାଙ୍କୁ ଭୁଲିଲେ ନାହିଁ।
बंदी गृह में भी परमेश्वर उसके साथ में।
କାରଣ ସେ ବନ୍ଦୀ ଗୃହରେ ମଧ୍ୟ ପରମେଶ୍ୱର ତାଙ୍କ ସହିତ ରହିଲେ।
अरे, दुनिया में सारे लोग आपको भूल सकते।
ହୁଏତ ଏଇ ଜଗତରେ ଅନେକ ସବୁ ଲୋକ ଆପଣଙ୍କୁ ଭୁଲି ଯାଇ ପାରନ୍ତି।
आपके रिश्तेदार, सगे संबंधी आपको भूल
ଆପଣଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବ ହୁଏତ ଭୁଲି ଯାଇ ପାରନ୍ତି।
कोई आप कहाँ रहते, कोई भी आपको नहीं जानता।
ଆପଣ କୋଉଠି ରହୁଛନ୍ତି ହୁଏତ କେହି ମଧ୍ୟ ଜାଣିପାରନ୍ତି ନାହିଁ।
लेकिन याद रखना है आपको, आपका परमेश्वर कभी नहीं भूलेगा।
କିନ୍ତୁ ଏ ବିଷୟ ଜାଣି ରଖନ୍ତୁ, ଆପଣଙ୍କ ପରମେଶ୍ୱର ଆପଣଙ୍କୁ ସେ କେବେ ଭୁଲିବେ ନାହିଁ।
क्या?